ପିଲାମାନେ, ମୁଁ ତ ଅଲରେଡ଼ି ଡିସ୍କସନ୍ କରିଦେଇଛି ତୁମର କ୍ଲାସ୍ 6, 7, 8ର ଇଂଲିଶ ଉପରେ କୋଶ୍ଚିନ୍ ଉପରେ, ଗତ ବର୍ଷର କୋଶ୍ଚିନ୍ କେମିତି ପଡ଼ିଥିଲା ଆଉ ତାକୁ ରିଲେଟ୍ କରିକି ଏ ବର୍ଷ ମଧ୍ୟ କେମିତି କୋଶ୍ଚିନ୍ ଆସିବ। ତ ମୁଁ ଏବେ, ଆଚ୍ଛା ହଁ, ଯେଉଁମାନେ ଦେଖିନାହ, ଯଦି କେଉଁମାନେ ଦେଖିନ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ତାର ଲିଙ୍କଟା, ତୁମେମାନେ ସେଠୁ ଯାଇକି ଦେଖିପାରିବ ଇଂଲିଶ କୋଶ୍ଚିନ୍ କେମିତି କ'ଣ ଆସିବ। ତ ଆଜି ମୁଁ ଓଡ଼ିଆ କୋଶ୍ଚିନ୍ ଉପରେ ଟିକେ ଆନାଲିସିସ୍ କରିଦେଉଛି, ଟିକେ ଆଲୋଚନା କରିଦେବା ଗତ ବର୍ଷର ଓଡ଼ିଆ କୋଶ୍ଚିନ୍ କେମିତି ଆସିଥିଲା। ତ ପ୍ରଥମେ ମୁଁ ଷଷ୍ଠ ଶ୍ରେଣୀର ନେଉଛି। ଆକ୍ଚୁଆଲି ଭିଡ଼ିଓଟା ବହୁତ ଲମ୍ବା ହେଇଯାଉଛି ସବୁଯାକ ଶ୍ରେଣୀକୁ ନେବା ପାଇଁ, ସେଥିପାଇଁ ମୁଁ ଫାଷ୍ଟ ଷଷ୍ଠ ଶ୍ରେଣୀ ହିଁ ନେଇଛି। ଠିକ୍ ଅଛି, ତ ଷଷ୍ଠ ଶ୍ରେଣୀର ଦେଖ, ମୁଁ ତାର ନୋଟ୍ ଆଉଟ୍ ବି କରିଦେଇଛି ଯେ କେଉଁ ଟାଇପ୍ର ପଡ଼ିବ କୋଶ୍ଚିନ୍ ତୁମର। ତ ପ୍ରଥମେ ଆମେ ତାକୁ କୋଶ୍ଚିନ୍ ଗୁଡ଼ାକୁ ଦେଖିବା। ଦେଖ, ତ ଏଇଟା ଗତ ବର୍ଷର କୋଶ୍ଚିନ୍, 2024 ମସିହାର। ତ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ତୁମର ଓଡ଼ିଆର, କେମିତି ଆସିବ? ତ ପ୍ରଥମେ ଅଛି ତୁମର, ଦେଖ, ତଳ ଅନୁଚ୍ଛେଦଟିକୁ ପଢ଼ି 1ରୁ 6 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ଉତ୍ତର ଲେଖ। ତ ପ୍ରଥମେ ଗୋଟେ ତୁମର ଅନୁଚ୍ଛେଦ ଦେଇଥିବ, ଅନୁଚ୍ଛେଦକୁ ତୁମେ ପଢ଼ିବ, ଭଲ ଭାବରେ ପଢ଼ିବ, ଅନୁଚ୍ଛେଦ ଉପରେ ହିଁ କୋଶ୍ଚିନ୍ ଆସିବ। ଦେଖ, ଯେମିତି ଗୋଟେ ଦେଇଛି ଏଇଟା, ଦାମ୍ବୁଲା ଗୁମ୍ଫା ମନ୍ଦିର ଶ୍ରୀଲଙ୍କାର ପ୍ରାଚୀନ ସ୍ଥଳ ଭିତରୁ ଗୋଟିଏ, ଏମିତି ତା ବିଷୟରେ ଅଛି। ତ ଏଠି ଅଛି ଦାମ୍ବୁଲା ଗୁମ୍ଫା ମନ୍ଦିର ଆଉ କେଉଁ ନାମରେ ପରିଚିତ। ତ ସେଇ ପାରାଗ୍ରାଫ, ମାନେ ସେଇ ଯେଉଁ ଅନୁଚ୍ଛେଦ ଉପରେ ହିଁ ବେସ୍ଡ ହେଇକି ଅଛି ସେଇ କୋଶ୍ଚିନ୍ ଗୁଡ଼ାକ। ଏବଂ ତାପରେ ଏଇଥିରୁ ସବୁଯାକ ସେଇ ଟାଇପ୍ର ଅଛି, କିନ୍ତୁ ଗୋଟିଏ ଏଇଠି ଅଛି। ଦେଖ, ଗୋଟେ କୋଶ୍ଚିନ୍ ଦେଖ, ମାନ୍ୟତା। ମାନ୍ୟତା ଶବ୍ଦଟିକୁ ବ୍ୟବହାର କରି ଗୋଟିଏ ବାକ୍ୟ ଲେଖ। ତ ଏଇଟା ଗୋଟେ ରହୁଛି ଯେ ସେଇ ମାନ୍ୟତା ଶବ୍ଦ, ସେଇ ଭିତରୁ ଗୋଟେ ଶବ୍ଦ ବାହାର କଲା ଏବଂ ତାକୁ ନେଇକି ବାକ୍ୟ ଗଠନ କରିବ, ତ ତାକୁ ବୁଝିବା ଦରକାର। ସେମିତି ଆଉ ଗୋଟେ ବି କୋଶ୍ଚିନ୍ ଅଛି ଗୋଟେ, ଯେଉଁଟା ଆମେ କହିବା ଆପ୍ଲିକେସନ୍ ବେସ୍ଡ ବୋଲି, ଯେଉଁଟାକ ତମେ କେତେ ଦୂର ବୁଝିଛ, ଅନୁଚ୍ଛେଦଟିକୁ କେତେ ଦୂର ବୁଝିଛ, ତା ଉପରେ ହିଁ ସେ ପଚାରିବ, ବୁଝିବା ଉପରେ। ତ ତମେ ତାକୁ ଆପ୍ଲାଏ ବି କରିବ, ବୁଝିବ ଖାଲି ନୁହେଁ, କେତେ ଦୂର ଆପ୍ଲାଏ ବି କରିପାରିବ। ଦେଖ, ତ ଏଠି ଗୋଟେ ଦେଇଛି, ହଜାର ବର୍ଷର ପ୍ରାଚୀନ କଳାକୃତି ମନ୍ଦିରକୁ ଆଚ୍ଛାଦିତ କରି ରଖିଛି। ୟାକୁ ନେଇକି ତମେ ପ୍ରଶ୍ନଟିଏ ପ୍ରସ୍ତୁତ କରିବ। ଏଠି ସବୁ ପ୍ରଶ୍ନ ଦେଇଛି, ତମେ ଉତ୍ତର ଲେଖିବ। ଏଠି ଗୋଟେ ଉତ୍ତର ଦେଇଛି, ମାନେ ସେଣ୍ଟେନ୍ସ ଦେଇଛି, ବାକ୍ୟ ଗୋଟେ ଦେଇଛି, ତାକୁ ନେଇକି ତମେ ପ୍ରଶ୍ନ ତିଆରି କରିବ। ବୁଝିହେଲା? ଆଚ୍ଛା, ତାପରେ ଆମେ ଦେଖିବା ଗୋଟେ ପୋଏମ୍ ଦେଇଛି। ଏଇଟା ଅନୁଚ୍ଛେଦ ଉପରେ ବେସ୍ କରିକି ତମର କୋଶ୍ଚିନ୍ ଦେଇଦେଇଛି। ଓକେ, ତ ତା ଉପରେ ତାପରେ ଦେଇଛି ପୋଏମ୍ ଦେଇଛି। ତ ପୋଏମ୍ଟାର ଏଇଠି ଦେଖ, ପୋଏମ୍କୁ ସେମିତି ପୋଏମ୍ ରିଲେଟେଡ୍ ଯାହା ଯାହା ରହିଛି ତାକୁ ବେସ୍ କରିକି କୋଶ୍ଚିନ୍ ତମର ଦେଇଦେଇଛି। କିନ୍ତୁ ଏଠି ଟିକେ ଡିଫରେଣ୍ଟ ଦେଇଛି ଯେଉଁଗୁଡ଼ାକ, ମୁଁ ସେଇଟା ଟିକେ ନୋଟ୍ ଆଉଟ୍ କରିବାକୁ କହୁଛି ତମକୁ। ଦେଖ, ଏଠି ଦେଇଛି, କବିତାରୁ ଏକା ଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଏଠି ଦେଇଛି ରବି, ମାନେ ସମାନ ଶୁଭୁଥିବା ଶବ୍ଦ ରବି। ଏଠି ଦେଖ, ରବି ଦେଇଛି, ଏଠି ରବି, ତ ତାର ସମାନ ଶୁଭୁଥିବା ହେଉଛି ଛବି। ସେମିତି ଏଠି ରାଜି ଅଛି, ରାଜି, ଆଜି। ଓକେ, ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ତମର ଆସିବ। ଏଇଠି ଆଉ ଗୋଟେ ଦେଇଛି, କବି ନିଜ ଗାଁ କଥା ମନେ ପକେଇଛନ୍ତି କାହିଁକି, ତା ଉପରେ ବେସ୍ କରିକି। ଓକେ, ସେମିତି ତାପରେ ନେକ୍ସଟ କୋଶ୍ଚିନ୍ ହେଉଛି ତମର ଏଠି ଦେଇଛି, ଗୋଟେ ପଦ୍ୟାଂଶ ଦେଇଛି, ତାକୁ ତମେ ନିଜ ଭାଷାରେ ବୁଝାଇ ଲେଖ। ନିଜ ଭାଷାରେ ବୁଝେଇକି ଲେଖ। ତ ଏଇଠି ଗୋଟେ ପଦ୍ୟାଂଶ ଦେଇଛି, ଯେଉଁ ପଦ୍ୟାଂଶଟି କି ତମର ବହି ଭିତରୁ ଆସିଛି। ତ ସେମିତି ତମେ ଆହୁରି ବି ଗୋଟେ ବହି ତମର ଦେଇଛି, ହେଲା। ତ ଏଇଟା ବି ସେମିତି ବହି ଭିତରୁ ଆସିଛି, ତାକୁ ସରଳ ଭାଷାରେ ତମେ ବୁଝେଇକି ଲେଖିବ। ତ ତାପରେ ତମର ଆଉ ଗୋଟେ ଦେଇଛି, ଦେଖ, ଏଇଠି ଆଉ ଗୋଟେ କୋଶ୍ଚିନ୍, ତାପର କୋଶ୍ଚିନ୍ ଦେଇଛି, ଗୋଟେ ଉକ୍ତି ଦେଇଛି, ସେ ଉକ୍ତିଟିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି। ତେଣୁ ତମେମାନେ ବହିରେ ଯେଉଁ ଦେଇଛି, ଯେଉଁଗୁଡ଼ାକ ତମର ନାଟକୀୟ ଢଙ୍ଗରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଥିବ, ତାକୁ ତମେ ମନେ ରଖିବ ଯେ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି। ଏସବୁ ଜିନିଷ ଗୁଡ଼ା ବି ତମେ ଟିକେ ଭଲ ଭାବରେ ମନେ ରଖିବ। ବହିକୁ ପୁରା ଥର ହେଇଯିବ, ଆଉ କିଛି ପ୍ରୋବ୍ଲେମ୍ ହିଁ ରହିବନି, ସବୁ ଯାକ ତମକୁ ଆସିବ। ଓକେ, ଦେଖ, ତ ସେଠି ରହିଲା, ସେ ରହିଲା। ତାପରେ ତମର ଗ୍ରାମାର ପୋର୍ସନଟା ଦେଇଛି। ଏଠି ଦେଇଛି, ସୁଖ ଦୁଃଖ ପରେ ଆଉ ଦୁଇଟି ଯୋଡ଼ା ଶବ୍ଦ ଲେଖ। ଯୋଡ଼ା ଶବ୍ଦ ବୁଝିହେଲା? ସେମିତି କିଛି ବି ଦେଇଥିବ, ଯୋଡ଼ା ଶବ୍ଦ ବି ଆସିପାରେ। ତାପରେ ଏଠି ଦେଇଛି ଶବ୍ଦର ଅର୍ଥ। ଓକେ, ତ ସେମିତି ରହିଲା। ତାପରେ ଆଉ ଗୋଟେ ଦେଇଛି ଏଠି ଲିଙ୍ଗ ପରିବର୍ତ୍ତନ। ଲିଙ୍ଗ ପରିବର୍ତ୍ତନ ତମର କ୍ଲାସ୍ରେ ସମସ୍ତ ଏଇ ଯେଉଁ ତମ ଟିଚର ପଢ଼େଇଥିବେ, ତ ତାଙ୍କୁ ଦେଖିକି ସେଇ ଉପରେ ବେସ୍ କରିକି ତମର ଆସିବ। ବୁଝିହେଲା? ଯେମିତି ଆମର ରାଜା, ରାଣୀ, ଏଠି ଶିଷ୍ୟର ଦେଇଛି ଶିଷ୍ୟା। ଓକେ, ସେମିତି। ତାପରେ ଏଠି ଅଛି ଠିକ୍ ବନାନ ଥିବା ଶବ୍ଦଟିକୁ ବାଛ। ଏମିତି ଚାରିଟା ଦେଇଥିବ, ତା ଭିତରୁ କେଉଁ ବନାନଟି ଠିକ୍, କେଉଁ ବନାନଟି ସଠିକ୍, ସେଇ ଜିନିଷଟିକୁ ତମେ ବାହାର କରିବ। ଓକେ, ତାପରେ ଏଠି ଦେଇଛି ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କର। ଏଠି ଦେଇଦେଇଛି ଚାରିଟା ଦେଇଦେଇଛି, ପ୍ରୌଢ଼, ନାଗରିକ, ବାଳକ, ଯୁବକ, ତା ଭିତରୁ ଭିନ୍ନ ଯେଉଁଠି ତାକୁ ବାଛିବ। ସେମିତି ଅନ୍ୟ କୋଶ୍ଚିନ୍ ଆସିବ, ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ତେଣୁ ତୁମେ ଥର ହେବ ଯେ ଏଇ ଜିନିଷ ଗୁଡ଼ାକୁ ତୁମେ କୋଶ୍ଚିନ୍ ଗୁଡ଼ାକର ମିନିଂ ବୁଝିବ ଯେ ଏମିତି ଯଦି ଆମର ପରୀକ୍ଷାରେ ଆସିବ, ତେବେ ଆମେ ତାକୁ କେମିତି ଆଟେଣ୍ଡ କରିବୁ। ତ ତାପରେ ଦେଇଛି ଦେଖ, କୃତାର୍ଥ ଶବ୍ଦଟିକୁ ଲଗାଇ ଗୋଟେ ବାକ୍ୟ ଲେଖ। ମୁଁ ଅଲରେଡ଼ି ମାନ୍ୟତା ଲଗେଇକି ଯେଉଁଟା ସେଇଟା କହିସାରିଛି ପାରାଗ୍ରାଫରେ। ତ ସେମିତି ବିରାମ ଚିହ୍ନ ଏଠି ଦେଇଛି। ତାପରେ ଗ୍ରାମରକୁ ନେଇକି ବିରାମ ଚିହ୍ନ, ବିରାମ ଚିହ୍ନ କେମିତି ଲଗେଇବ? ଏଠି ଖାଲି ସେଣ୍ଟେନ୍ସଟା ଦେଇଦେଇଛି, ପୁରା ବାକ୍ୟଟା ଖାଲି ଦେଇଦେଇଛି, ବୁଝିହେଉଛି ତ? ତ ଏଠି କେଉଁଠି କେଉଁ ବିରାମ ଚିହ୍ନ ଲାଗିବ? ବିରାମ ଚିହ୍ନ ବି ତୁମର ଶ୍ରେଣୀରେ ପଢ଼େଇଥିବେ। ଯଦି ଜାଣିନ କି କେଉଁଟା ଡାଉଟ୍ ରହୁଛି, ତେବେ ଶିକ୍ଷକଙ୍କୁ ପଚାରିପାରିବ, ନହେଲେ ମୋତେ କମେଣ୍ଟ ସେକ୍ସନରେ ବି ପଚାରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। 23 ଅଛି। ତାପରେ ରେଖାଙ୍କିତ ଶବ୍ଦ ପରିବର୍ତ୍ତେ ଶବ୍ଦ ନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ। ଏଠି ଅଛି ରେଖାଙ୍କିତ ଶବ୍ଦ, ରେଖାଙ୍କିତ ଶବ୍ଦ ଦେଇଛି ଏଠି, ରାମଙ୍କୁ ସେ ରେଖାଙ୍କିତ କରିଛି। ତା ବଦଳରେ ସର୍ବନାମ ପଦ, ସର୍ବନାମ ପଦ କାହାକୁ କହିବା, କ'ଣ, ସେସବୁ ଜିନିଷ ବି ବୁଝିବ। ତା ପରିବର୍ତ୍ତେ, ରାମଙ୍କ ପରିବର୍ତ୍ତେ ଆମେ କ'ଣ ଶବ୍ଦନାମ ଲଗେଇବା, ସର୍ବନାମ ଲଗେଇବା। ତାପରେ ଅଛି 24। ତାପରେ ଦେଖ, ତମର ଅଛି ନାସ୍ତିବାଚକ ବାକ୍ୟ, ଆସ୍ତିବାଚକ ବାକ୍ୟ, ନାସ୍ତିବାଚକ ବାକ୍ୟ। ତ ତାକୁ ବେସ୍ କରିକି ଅଛି ଏଠି, ସମସ୍ତେ ସୁରଭିକୁ ଶ୍ରଦ୍ଧା କରନ୍ତି। କ'ଣ ନାସ୍ତିବାଚକ ତାକୁ ହେଇପାରିବ ବାକ୍ୟଟିର? ଓକେ, ସେମିତି ତାପରେ ଅଛି 25। ହଁ, ଦେଖ, କ୍ଷୁଦ୍ର, କ୍ଷୁଦ୍ରତର, କ୍ଷୁଦ୍ରତମ ଏଠି ଅଛି। ସେମିତି ଆକୁ ଦେଖିକି ତମେ ଜାଣିପାରିବ ପ୍ରିୟ, ତାପରେ କ'ଣ ହବ, କ'ଣ ହବ ଜାଣିପାରିବ। ପ୍ରିୟ, ପ୍ରିୟତର, ପ୍ରିୟତମ, ସେମିତି। ତାପରେ ଅଛି ଏଠି 26 ନମ୍ବର, ସମାନ ଅର୍ଥ ବୁଝାଉଥିବା ଆଉ ଗୋଟିଏ ଶବ୍ଦ ଲେଖ। ଧରା, ଧରାର ସମାନ ଅର୍ଥ ଯେଉଁଟାକି ହେଉଛି ଆମେ କ'ଣ କହିପାରିବା? ପ୍ରତିଶବ୍ଦ। ତ ସେଇ ପ୍ରତିଶବ୍ଦ ତମେ ଆଉ ଦୁଇଟା ଲେଖିବ। ତାପରେ ଅଛି ଦେଖ, ଏଠି ଦେଇଛି ବାକ୍ୟଟିକୁ ନେଇ ପ୍ରଶ୍ନଟିଏ ପ୍ରସ୍ତୁତ କର। ଏଠି ଆମେ ଆଉ ଗୋଟେ ଅଲରେଡ଼ି ସରିଯାଇଛି ଆମର, ଅନୁଚ୍ଛେଦରେ ଥିଲା, ସେମିତି ବାକ୍ୟଟିଏ ଦେଇଛି, ତାକୁ ନେଇକି ପ୍ରଶ୍ନ ତିଆରି କରିବ। ଏଠି ବି ଗୋଟେ ଗୋଟେ ବାକ୍ୟ ଦେଇଛି, ତାକୁ ନେଇକି ତମେ ପ୍ରଶ୍ନଟିଏ ପ୍ରସ୍ତୁତ କର। ତାପରେ ଦେଖ, ତମର ଏଠି ଅଛି ଏକପଦୀକରଣ, ଏକ ପଦରେ ପ୍ରକାଶ କର। ତ ଯିଏ କୃଷି କାର୍ଯ୍ୟ କରନ୍ତି, ତମେ ସମସ୍ତେ ଜାଣିଛ କ'ଣ ହବ? ଦେଖ କହିଲ, କମେଣ୍ଟ ସେକ୍ସନରେ ମୋତେ କହିବ। ଓକେ, ତାପରେ ଯିଏ ସମାଜ ସେବା କରନ୍ତି, ହେଲା। ତ 29 ଅଛି, 60ରୁ 80 ମଧ୍ୟରେ ଅନୁଚ୍ଛେଦଟିଏ, ଯେଉଁଟାକି ଆମେ କହିପାରିବା ଗୋଟେ ରଚନା ଲେଖିବା ପାଇଁ। ଆମ ବିଦ୍ୟାଳୟରେ ସାଧାରଣତନ୍ତ୍ର ଦିବସ କିମ୍ବା ମୋ ପ୍ରିୟ ଖେଳ, ଯେଉଁ ଯାହା ବିଷୟରେ ବି ତମେ 5 ମାର୍କ ଅଛି, ତେଣୁ 5 ଲାଇନ୍ ପାଖାପାଖି ତମେ ଲେଖିବ, 5ଟି ବାକ୍ୟ ମଧ୍ୟରେ ଲେଖିବ। ତାଠୁ ଅଧିକା ଲେଖିପାରିବ, କିନ୍ତୁ ଭଲ ଭଲ ବାକ୍ୟ ହେଇଥିବା ଦରକାର। 10ଟା ଲାଇନ୍ ଲେଖିଦେଲେ ବି ହେବ, କିଛି ଅସୁବିଧା ନାହିଁ। ତ ତାପରେ ଅଛି ତମର ଦରଖାସ୍ତ ପଡ଼ିଛି। ଦରଖାସ୍ତ ଏଠି ରଚନା ରହିଲା, ରଚନା ରହିଲା, ଆଉ ଏଠି ଦରଖାସ୍ତ ରହିଲା। ଦରଖାସ୍ତକୁ କେମିତି ଲେଖାଯିବ କ'ଣ, ଏଠି ଅଲରେଡ଼ି ତାର ଫର୍ମାଟଟା ଦେଇଦେଇଛି, ସେଇ ଫର୍ମାଟରେ ପକେଇକି ତମେ ଲେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ମାନନୀୟ ଦେଇଛି, ତାପରେ ତମେ ଯେମିତି ଲେଖିବା କଥା ଲେଖିବ। ଏଠି ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ମହାଶୟ ନିବେଦନର କାରଣ ଏହିକି ଯେ ଲେଖିବ। ତାପରେ ଏଣୁ ବିନୀତ ଅନୁରୋଧ କରେ କି ସବୁ ରହିବ। ତାପରେ ସ୍ଥାନ ଅଛି, ତାରିଖ ଅଛି, ଇତି ରହିବ। ବୁଝିହେଲା ନା ବୁଝିହେଲାନି? ଏସବୁ ଉପରେ ମୁଁ ସବୁ ଯାକ କଭର ଅପ୍ କରିଦେଇଛି, ମାନେ ସବୁ ଯାକୁ ନୋଟ୍ ଆଉଟ୍ କରିଦେଇଛି ଯେ କ'ଣ କ'ଣ ତୁମର କଣ୍ଟେଣ୍ଟ ରହୁଛି, ତାକୁ ଗୋଟେ ନୋଟ୍ ଆଉଟ୍ କରିଦେଇଛି, ଦେଖିପାରୁଥିବ ତୁମେ ସମସ୍ତେ। ତ ତା ଉପରେ ହିଁ ତୁମେମାନେ ସ୍କ୍ରିନସଟ୍ ନେଇପାରିବ। ଷଷ୍ଠ ଶ୍ରେଣୀ ଓଡ଼ିଆ ପ୍ରଶ୍ନ ଆଲୋଚନା ମୁଁ ଆଲୋଚନା କରିକି ସବୁ ଯାକ ଦେଖ, ଅନୁଚ୍ଛେଦ ତତ୍ସଂଲଗ୍ନ ପ୍ରଶ୍ନ ଉତ୍ତର, କବିତାଟିକୁ ପଢ଼ି ଉତ୍ତର ଲେଖ, ଗଦ୍ୟାଂଶ କିମ୍ବା ପଦ୍ୟାଂଶକୁ ପଢ଼ି ସରଳ ଭାଷାରେ ବୁଝାଅ, ବହିରୁ କିଛି ପ୍ରଶ୍ନ ଆସିବ, ଯୋଡ଼ା ଶବ୍ଦ ଆସିବ, ଶବ୍ଦର ଅର୍ଥ ଆସିବ, ଲିଙ୍ଗ ପରିବର୍ତ୍ତନ ଆସିବ, ବନାନ ଶୁଦ୍ଧି ଆସିବ, ଭିନ୍ନ ଶବ୍ଦ ଆସିବ, ବାକ୍ୟ ଗଠନ ଆସିବ, ଉପଯୁକ୍ତ ବିରାମ ଚିହ୍ନ ଲଗାଇବ, ଶବ୍ଦ ସର୍ବନାମ ପଦ ଆସିବ, ବାକ୍ୟ ପରିବର୍ତ୍ତନ ଆସିବ, ବାକ୍ୟ ପରିବର୍ତ୍ତନ ଯେଉଁଟା ନାସ୍ତିବାଚକ ପ୍ରଶ୍ନସୂଚକ ବାକ୍ୟ ଏମିତି ଆସିବ, ସମ୍ମାନ ଅର୍ଥ ଏବଂ ନହେଲେ ବିପରୀତ ଅର୍ଥବୋଧକ, ସମାନ ଅର୍ଥ ଯେଉଁଟା ପ୍ରତିଶବ୍ଦ, ଏକ ପଦରେ ପ୍ରକାଶ ଏକପଦୀକରଣ, ଅନୁଚ୍ଛେଦ ଲିଖନ ଯେଉଁଟାକି ଆମେ ରଚନା କହିପାରିବା, ତାପରେ ହେଉଛି ଦରଖାସ୍ତ ଲିଖନ। ବୁଝିହେଲା ପିଲାମାନେ? ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ତମେ ଚାହିଁଲେ ସବୁ ୟାକୁ ନେଇକି ତମେ ସ୍କ୍ରିନସଟ୍ ନେଇକି ବି ପ୍ରିପାରେସନ୍ କରିପାରିବ। ଯଦି କିଛି ପ୍ରୋବ୍ଲେମ୍ ଆସୁଛି କି କିଛି ଡାଉଟ୍ ରହୁଛି, କୋଶ୍ଚିନ୍ ଭିତରେ ବି କିଛି ଡାଉଟ୍ ରହୁଛି, ମୁଁ ସବୁ ଯାକ ଆନ୍ସର୍ ସହ କହିବା ମୋ ପାଇଁ ଗୋଟେ ଭିଡ଼ିଓରେ ସମ୍ଭବ ନୁହେଁ। ତେଣୁ ମୁଁ ଯେତିକି ହେଇପାରୁଛି କରିଛି। ଯଦି କିଛି ତୁମର ଡାଉଟ୍ ରହୁଛି ବି ତମେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବ। ଆଉ ଯଦି ଭିଡ଼ିଓଟିକୁ ତୁମକୁ ଭଲ ଲାଗୁଛି, ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ମୁଁ ଅନ୍ୟ ସବଜେକ୍ଟ ବି ଆଣିବି, ତ ତୁମେ ଲାଇକ୍ ଆଉ ସବସ୍କ୍ରାଇବ୍ କରିପାରିବ। ଓକେ।